ପାହାଡ଼ ତଳେ ଅଛି ପ୍ରାଚୀନ ଧାତୁ ବିଜ୍ଞାନର ଅନେକ ରହସ୍ୟ, ସ୍ୱଦେଶୀ ଧାତୁବିଦ୍ୟା ଐତିହ୍ୟ। ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତର ହାତୀଧାରା ବନାଞ୍ଚଳରେ ଥିବା ଛତାଗଡ଼ ପାହାଡ଼ର ତଳ ଅଞ୍ଚଳରେ ଚାଲିଥିବା ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣରୁ ମିଳିଛି ବିକଶିତ ଧାତୁ ଶିଳ୍ପର ପ୍ରମାଣ। ଲୁହା ତିଆରି କରାଯାଉଥିବା ସ୍ଥାନ, ଲୁହା ତରଳା ଚୁଲି, ମାଟି ନଳ ଏବଂ ପ୍ରଚୁର ପରିମାଣର ଲୁହାମଳ ଆବିଷ୍କୃତ ହୋଇଛି, ଯାହା ସ୍ପଷ୍ଟ କରୁଛି ସେହି ସମୟର ଲୋକଙ୍କ ପାଖରେ ଉନ୍ନତ ସ୍ୱଦେଶୀ ଜ୍ଞାନକୌଶଳ ଓ ବୈଜ୍ଞାନିକ ଚତୁରତା ଥିଲା।
ତ ଆଗାମୀ ଦିନରେ ଯଦି ସଠିକ୍ ଗବେଷଣା ହୁଏ, ଆଉ ବହୁତ ତଥ୍ୟ ଲୋକଲୋଚନକୁ ଆସିପାରିବ। ଦେଖନ୍ତୁ, ପ୍ରଥମ ଅବସ୍ଥାରେ ଆମେ ବହୁତ କିଛି ତ କହିପାରିବୁନି, କିନ୍ତୁ ଯେଉଁ ପ୍ରାଥମିକ ଗବେଷଣା ଯାହା ସାର୍ଙ୍କ ଇଏରୁ ଆମେ ଜାଣିଲୁ ଯେ ଇତିହାସ ଅଛି ଆମ ଛତାଗଡ଼।
ଛତାଗଡ଼ ପାହାଡ଼କୁ ସାର୍ ଆସିଛନ୍ତି ଯେଉଁ ଏଠି ତ ମେନ୍ ଜରୁରୀ ଯଦି ଦେଖାଯାଏ ରୋଡ଼ ରାସ୍ତାର ମେନ୍ ଇମ୍ପୋର୍ଟାଣ୍ଟ। ଆଉ ଏଠି ଆହୁରି ଯଦି ମାନେ ପରିଦର୍ଶନ କରିକିନା ଗବେଷଣା କରାଯାଏ, ବହୁତ କିଛି ଲୋକଙ୍କ ଲୋକଲୋଚନକୁ ଆସିବ, ଏଇଟା ଆମେ ଆଶା କରୁଛୁ।
ଏ ସ୍ଥାନୀୟ ଲୁହାର ଚାହିଦା କେବଳ ଭାରତରେ ନୁହେଁ, ବରଂ ଆଫଗାନିସ୍ତାନ ଭଳି ଦୂର ଦେଶକୁ ମଧ୍ୟ ରପ୍ତାନୀ ହେଉଥିବା ରିପୋର୍ଟ ଓ ଲୋକକଥାରୁ ଜଣାପଡ଼ିଛି। ଲୁହାପଙ୍କ ପଞ୍ଚାୟତର ବେତଗଡ଼ ଅଞ୍ଚଳରେ ଥିବା ଏକ ବଟବୃକ୍ଷ ତଳୁ ମିଳିଥିବା କୋଇଲା ଆଧାରିତ ଲୁହା ତରଳା ଅବଶେଷ ଏବଂ ଏଥିରେ କୁମ୍ଭାର ସମ୍ପ୍ରଦାୟର ଜଡ଼ିତ ହେବା ଦର୍ଶାଉଛି ଯେ ଏହା ବଂଶାନୁକ୍ରମିକ ଜ୍ଞାନର ଏକ ଅମୂଲ୍ୟ ପରମ୍ପରା ଥିଲା। ପଶ୍ଚିମ ଓଡ଼ିଶାର ଏହି ରେଢ଼ାଖୋଲ ଅଞ୍ଚଳ ଏବେ ସ୍ୱଦେଶୀ ଧାତୁବିଦ୍ୟା ଐତିହ୍ୟର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଭାବେ ଉଭା ହୋଇଛି।
ଯେଉଁ ଜାଗା ଗୁଡ଼ାକୁ ତିନିଟା କ୍ଲଷ୍ଟରରେ ବିଭକ୍ତ କରାହେଇଛି, ସେଥିରୁ ଛତାଗଡ଼ ଗୋଟେ କ୍ଲଷ୍ଟର ଅଛି। ତ ଛତାଗଡ଼ କ୍ଲଷ୍ଟରରେ ଅନେକ ଗୁଡ଼ିଏ ଶୈଳାଶ୍ରୟ ଅଛି ଆଉ ସେଇଥିରେ ଅନେକ ଗୁଡ଼ିଏ ଶୈଳଚିତ୍ର ଅଛି। ନିକଟ ଭବିଷ୍ୟତରେ ପୁରୁଣାଗଡ଼ଠାରେ ଯେଉଁ ଉତ୍ଖନନ ହେବ, ସେହି ସମୟରେ ବାକି ସବୁ ଶୈଳାଶ୍ରୟ ଗୁଡ଼ିକୁ ସଠିକ୍ ଭାବରେ ପଞ୍ଜୀକୃତ କରିବା ପାଇଁ ଆଜି ପ୍ରଥମ ଗସ୍ତ ତାଙ୍କର ରହିଛି।
ତନ୍ମଧ୍ୟରୁ ଯେଉଁ ଛତାଗଡ଼ ପାଖରେ ଯେଉଁ ରକ୍ ସେଲ୍ଟରଟି ଅଛି, ତାର ଗହନ ସର୍ବେକ୍ଷଣରୁ ଆମେ ଏକ ଏନଗ୍ରେଭିଂ, ଯାହାକୁ ଆମେ କହୁ ବା ରକ୍ ଆର୍ଟ ଏନଗ୍ରେଭିଂର ଆମକୁ ସନ୍ଧାନ ମିଳିଛି। ଏଇ ଏନଗ୍ରେଭିଂଟି ବହୁତ ପ୍ରାଚୀନ ଏବଂ ଯାହାକୁ ଆମେ କହିପାରିବା ଏହା ମେସୋଲିଥିକ୍ ବା ଏହାକୁ 10,000 ବର୍ଷ ପୁରୁଣା ବୋଲି ଆନୁମାନିକ ତଥ୍ୟରୁ ଜଣାପଡ଼ୁଛି।
ସାମ୍ପ୍ରତିକ ସମୟରେ ଏ ପ୍ରାଚୀନ ଅବଶେଷର ସଂରକ୍ଷଣ ଏବଂ ଅଧିକ ଗବେଷଣାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମ ସ୍ୱଦେଶୀ ପାରମ୍ପରିକ ଜ୍ଞାନ ପ୍ରଣାଳୀ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିପାରିବ। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।